ପୁରୀ ପୌରାଞ୍ଚଳ ଭକ୍ତମାନେ ଦିନକ ପରେ ସିଂହଦ୍ୱାର ସମେତ ପଶ୍ଚିମ ଦ୍ୱାର ଦେଇ ଦର୍ଶନ ପାଇଁ ପ୍ରବେଶ କରିବେ। ଏହି ଦର୍ଶନ ବ୍ୟବସ୍ଥାକୁ ସୁସଂଯୋଜିତ କରିବାକୁ ଆରମ୍ଭ ହୋଇଛି ପ୍ରସ୍ତୁତି। ପଶ୍ଚିମ ଦ୍ୱାର ଡାହାଣ ପାର୍ଶ୍ୱ ଦେଇ ଭକ୍ତ ପ୍ରବେଶ କରିବେ। ମେଘନାଦ ପାଚେରୀ ଦକ୍ଷିଣ ପଶ୍ଚିମ ଦିଗରେ କୋଣ ମୁଣ୍ଡରେ ଭକ୍ତଙ୍କ ପାଇଁ ଜୋତାଘର ନିର୍ମାଣ ସରିଛି। ଏଠାରୁ ଭକ୍ତମାନେ ବ୍ୟାରିକେଡରେ ଧାଡ଼ି ଦର୍ଶନ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ମେଘନାଦ ପାଚେରୀକୁ ଲାଗି ରହିଥିବା ବଗିଚା କଡ଼ରେ ସମାନ୍ତରାଳ ଭାବେ ଭକ୍ତଙ୍କ ପ୍ରବେଶ ପଥ ନିର୍ମାଣ ହୋଇଛି। ବ୍ୟାରିକେଡ ଶେଷ ଭାଗରେ ଠିଆ ହୋଇଛି ଦୁଇଟି ଅସ୍ଥାୟୀ କିଓସ୍କ। ଏଠାରେ ସହରବାସୀ ସେମାନଙ୍କ ପୁରୀ ବାସିନ୍ଦା ପ୍ରମାଣପତ୍ର, କୋଭିଡ କିମ୍ବା ଦୁଇ ଡୋଜ୍ ଟିକା ନେଇଥିବାର ପ୍ରମାଣପତ୍ର ଦାଖଲ କରିବେ। ତା ବ୍ୟତୀତ ମାସ୍କ ପରିଧାନ ଓ ହାତ ଧୋଇବା ଭଳି ଅନ୍ୟ କୋଭିଡ ମାର୍ଗଦର୍ଶିକା ଅନୁପାଳନକୁ ଏଠାରେ ସଚେତନ କରାଯିବ। ପଶ୍ଚିମ ଦ୍ୱାର ଦର୍ଶନ ବ୍ୟବସ୍ଥାରେ ପୁରୀ ପୌରାଞ୍ଚଳବାସୀଙ୍କ ବ୍ୟତୀତ ଅନ୍ୟ ଇଲାକାରେ ଭକ୍ତଙ୍କ ଶ୍ରୀମନ୍ଦିର ପ୍ରବେଶ ହୋଇପାରିବ ନାହିଁ ବୋଲି ପ୍ରଶାସନ ସୂଚନା ଦେଇଛି। ଦର୍ଶନ ଶେଷ ପରେ ସାଧାରଣ ଭକ୍ତଙ୍କ ଭଳି ସହରବାସୀ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଦର୍ଶନ ଶୃଙ୍ଖଳା ପାଇଁ ଜେଟିପି ଏବଂ ପୁଲିସ ସୁରକ୍ଷା ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିଲା।